ଚାଷୀଙ୍କ ପାଇଁ ଡବଲ ଖୁସି। ଓଡ଼ିଶାର ଅଯୋଗ୍ୟ ହିତାଧିକାରୀଙ୍କୁ ଦେବାକୁ ପଡ଼ିବ ନାହିଁ କାଳିଆ ଟଙ୍କା। କରୋନା ସ୍ଥିତି ଆଉ ଖରିଫ ଫସଲକୁ ଦୃଷ୍ଟିରେ ରଖି ଟଙ୍କା ଫେରସ୍ତ ସ୍ଥଗିତ। ସେପଟେ ପିଏମ୍ କିଷାନ ଯୋଜନାରେ 8.5 କୋଟି ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲା କେନ୍ଦ୍ର। କୃଷି ଭିତ୍ତିଭୂମି ପାଣ୍ଠି ପାଇଁ 1 ଲକ୍ଷ କୋଟି ଘୋଷଣା। ସାବଧାନ, ଚୀନରୁ ଆସିବାର ଅଜଣା ପାର୍ସଲ। ଜମିରେ ବୁଣିଲେ ବର୍ଷ ବର୍ଷ ଧରି ନଷ୍ଟ ହୋଇପାରେ ଫସଲ। ଆମେରିକା, ଜାପାନ ଓ କାନାଡାକୁ ପାର୍ସଲ ଆସିବା ପରେ ବଢ଼ିଲା ଭୟ। ଏପଟେ ଭାରତ ସରକାରଙ୍କ ଚେତାବନୀ ପରେ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କଲେ ଓଡ଼ିଶା ସରକାର। କରୋନା କଟକଣା ଭିତରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ସାମାଜିକ ଦୂରତା ରଖି ସାମିଲ ହେବେ 3 ପ୍ଲାଟୁନ୍ ଫୋର୍ସ। ସଙ୍ଗରୋଧରେ ରଖି ନିୟମିତ କୋଭିଡ ପରୀକ୍ଷା ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ମାତ୍ର 2 ଜଣ। ଅଗଷ୍ଟରେ ଓଡ଼ିଶାରେ କମିବ କି କରୋନା ସଂକ୍ରମଣ? ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ପରେ ବରିଷ୍ଠ ଡାକ୍ତର ନୀରଜ ମିଶ୍ରଙ୍କ ବଡ଼ ବୟାନ। କହିଲେ, ଭୁବନେଶ୍ୱରରେ ପିକ୍ରେ ପହଞ୍ଚିଛି ସଂକ୍ରମଣ। ଅଗଷ୍ଟ ଶେଷ ସୁଦ୍ଧା କମିବା ଆରମ୍ଭ କରିବ ଆକ୍ରାନ୍ତଙ୍କ ସଂଖ୍ୟା। ଉପର ମୁହାଁ ହେଉଛି କରୋନା ମିଟର। ଆଜି ଭାରତରେ 64,399 ନୂଆ ଆକ୍ରାନ୍ତ ଚିହ୍ନଟ, 861 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ ଆଉ 1734 ଆକ୍ରାନ୍ତ, 13 ମୃତ। ଗଞ୍ଜାମକୁ ଟପିଲା ଖୋର୍ଦ୍ଧା, ସୁସ୍ଥ ହେଲେ ଆଉ 1543 ଜଣ। ଚୀନ ସହ ସୀମା ବିବାଦ ଭିତରେ ଶକ୍ତି ବଢ଼ାଉଛି ସେନା। ମାନବବିହୀନ ହେରୋନ୍ ଡ୍ରୋନ୍ ଖଞ୍ଜାଯିବ ମିସାଇଲ୍। ଲେଜର ଗାଇଡେଡ୍ ବୋମା ସହିତ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଖଞ୍ଜିବାକୁ ଯୋଜନା। ପୁଣି ସକ୍ରିୟ ହେବ ସେନାର ପ୍ରୋଜେକ୍ଟ ଚିତା। ଆସନ୍ତାକାଲିଠାରୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା। 11 ତାରିଖରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।